ନମସ୍କାର, ଦିନତମାମର ସମ୍ପୂର୍ଣ୍ଣ ଖବରକୁ ନେଇ ପିଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମନସୁମାନ। ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍। କଳିକେଶ ନାରାୟଣ ସିଂଦେଓଙ୍କ ମିଛ ପ୍ରତିଶ୍ରୁତି ପଡ଼ିଲା ମହଙ୍ଗା। ଆଦିବାସୀ ଜାତିଙ୍କୁ ଅପମାନିତ କରିଥିବା ନେଇ ଅଭିଯୋଗ କଲେ ମହିଳାମାନେ ଓ କୁଶପୁତ୍ତଳିକା କଲେ ଦାହ। ହାତ ଧରିବେ ପ୍ରତ୍ୟୁଷା, ନିରଞ୍ଜନ ଦେଲେ ଗ୍ରୀନ୍ ସିଗ୍ନାଲ। ଦାମଙ୍କ ପତ୍ନୀ ସ୍ନେହଲତାଙ୍କର ଅନ୍ତିମ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କଲା ପାକିସ୍ତାନ। ଜାମ୍ମୁ କାଶ୍ମୀରର 3ଟି ସ୍ଥାନରେ ଏନକାଉଣ୍ଟର ଜାରି, ଜଣେ ଯବାନ ହେଲେ ଶହୀଦ। ଏବେ ସମ୍ପୂର୍ଣ୍ଣ ଖବର। ତେବେ ଶେଷରେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ କଂଗ୍ରେସରେ ଯୋଗଦେବା ପାଇଁ ବିଜେଡି ଛାଡ଼ିଥିବା କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ସ୍ଥିର କରିଛନ୍ତି। ତେବେ ଆଜି ଗଣମାଧ୍ୟମକୁ ଏନେଇ ପିସିସି ସଭାପତି ଦେଇଛନ୍ତି ସୂଚନା। ଆଜି ଗଣମାଧ୍ୟମକୁ ନିରଞ୍ଜନ କହିଛନ୍ତି ଯେ ପ୍ରତ୍ୟୁଷା 23 କିମ୍ବା 24 ତାରିଖରେ ବିଧିବଦ୍ଧ ଭାବେ ହାତ ଧରିବେ। ଏନେଇ ସେ ଏକ ଚିଠି ମଧ୍ୟ ଦେଇଛନ୍ତି। ତେବେ ସେ କେଉଁଠୁ ପ୍ରାର୍ଥୀ ହେବେ ସେ ନେଇ କିଛି ସ୍ଥିର ହୋଇନାହିଁ। ତେବେ ଦେଖିବାକୁ ବାକି ରହିଲା ଜନତା ଏହାକୁ କେତେ କରୁଛନ୍ତି ଗ୍ରହଣ। ବିଜେପି ନେତା ଦାମୋଦର ରାଉତଙ୍କ ପତ୍ନୀ ସ୍ୱର୍ଗତ ସ୍ନେହଲତା ପାତ୍ରଙ୍କର ଅନ୍ତିମ ଦର୍ଶନ ପାଇଁ ବହୁ ରାଜନୈତିକ ନେତୃବୃନ୍ଦଙ୍କର ଭିଡ଼ ଲାଗିଥିଲା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାମଙ୍କ ଭୁବନେଶ୍ୱରସ୍ଥିତ ବାସଭବନରେ ପହଞ୍ଚି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସ୍ନେହଲତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ତେବେ ନିର୍ବାଚନ ପାଖେଇ ଆସୁଥିଲା ବେଳେ କଂଗ୍ରେସ ପ୍ରାର୍ଥୀ ମାଲା ପାଢ଼ୀଙ୍କୁ ମିଳିଛି ନୋଟିସ୍। ତେବେ ମାଲକାନଗିରିର ଏହି କଂଗ୍ରେସ ପ୍ରାର୍ଥୀଙ୍କ ନାମରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନର ଆସିଛି ଅଭିଯୋଗ। ମାଲା ବିଧାନସଭା ଆସନରେ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ଏହାପରେ ସେ ଏକ ଶୋଭାଯାତ୍ରା ମଧ୍ୟ କରିଥିଲେ, କିନ୍ତୁ ଏଥିପାଇଁ ସେ କୌଣସି ଅନୁମତି ନେଇନଥିଲେ, ଯାହାକୁ ନେଇ ଉପଜିଲ୍ଲାପାଳ ଦେଇଛନ୍ତି ନୋଟିସ୍। ତେବେ ଦେଖିବାକୁ ବାକି ରହିଲା 2019ରେ କଂଗ୍ରେସର ଭାଗ୍ୟ କ'ଣ ହେଉଛି। ବଲାଙ୍ଗୀରରେ ଅପରାଧୀଙ୍କୁ ନ ଧରିଲେ ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲା ବନ୍ଦ ପାଇଁ ଦିଆଯାଇଛି ଚେତାବନୀ। ତେବେ ବଲାଙ୍ଗୀରରେ ଦିନକୁ ଦିନ ଅପରାଧିକ ମାମଲା ବଢ଼ିବାରେ ଲାଗିଛି। ତେବେ କେବଳ ସାଧାରଣ ଜନତା ନୁହେଁ, ବରଂ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନେ ମଧ୍ୟ ହେଉଛନ୍ତି ଶିକାର। ତେବେ ଯେଉଁଠି ଗଣତନ୍ତ୍ରର ଗୋଟିଏ ସ୍ତମ୍ଭ ସୁରକ୍ଷିତ ନୁହେଁ, ସେଠି ଜନତା କେତେ ସୁରକ୍ଷିତ ସେ ନେଇ ଉଠିଛି ପ୍ରଶ୍ନବାଚୀ। ଅଭିଯୁକ୍ତଙ୍କୁ ଗିରଫ କରା ନ ଗଲେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ଆକ୍ସନ କମିଟିର ମୁଖ୍ୟ ଗୋପାଳଜୀ ପାଣିଗ୍ରାହୀ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଶୁଣୁଛି ଜନତାଙ୍କ ଗୁହାରି, କେବେ ଗିରଫ ହେବେ ଅପରାଧୀ।
ପ୍ରକୃତରେ ବିଗତ କିଛି ବର୍ଷ ହେଲା ବଲାଙ୍ଗୀରରେ
307 and the case is stand style 394. 394 ଆପଣ ଇ କରିପାରିଥିବେ, but at the very first initial stage 307ର allegation ଥାଇକି 394ରେ ଖାଲି କାହାର କେସ୍ ରେଜିଷ୍ଟର ହେଲା, ନମ୍ବର ୱାନ୍। ନମ୍ବର ଟୁ, ବର୍ତ୍ତମାନ ବି ଆପଣଙ୍କର ପାଖରେ ଟାଇମ୍ ଅଛି that during investigation you could find out the certain materials ଯେନ୍ଟାକି that lead to a case of 307। ସେଟା କହିକିରି ବି ଆପଣ କୋର୍ଟକେ ସବସିକ୍ୱେଣ୍ଟ ରିପୋର୍ଟ କରିପାରିବେ and the accused କୁ ସେ ପ୍ରକାର ଆପଣ ଫରୱାର୍ଡ ବି କରିପାରିବେ। ତ ଭାଇ ଆମେ କହିବାର ଲାଗି ଆସିଛୁ।
ତେବେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଓଡ଼ିଶା ମହାସଚିବ ନିରଞ୍ଜନ ବିଶିଙ୍କୁ ଏମ୍ଏଲ୍ଏ ଟିକେଟ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ କଳିକେଶ, କିନ୍ତୁ ଟିକେଟ୍ ମିଳିଲା ସରୋଜ ମେହେରକୁ। ଏନେଇ ଆଦିବାସୀ ମହଲରେ ଦେଖାଦେଇଛି ଅସନ୍ତୋଷ। ତେବେ କଳିକେଶ ଆଦିବାସୀମାନଙ୍କୁ ଅପମାନିତ କରିଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା 2019ରେ କାହାକୁ ଚୟନ କରୁଛନ୍ତି ଜନତା।
ସମସ୍ତେ ଏମାନେ ହେଉଛନ୍ତି ତାଙ୍କର କଲମର ଜୋର, ସେମାନେ ସବୁ ସାରା ବିଶ୍ୱକେ ଚହଳେଇ ପାରିବେ। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଭାବିଥିଲୁ ଆମ ନବୀନ ସରକାର, ଆମ ନବୀନ ପ୍ରିୟ ମୁଖ୍ୟମନ୍ତ୍ରୀ ଆଶା କରାଯାଇଥିଲା ଅନେକ ଯୋଜନା କରୁଥିଲେ, କିନ୍ତୁ ଆଦିବାସୀ ପ୍ରତି ଘୃଣା ମନୋଭାବ ତାଙ୍କର ଆଜି କି ପ୍ରକାର ତାଙ୍କର ବଦଳିଗଲା। ତ ଆମେ ଆଶା କରିଥିଲୁ ଯେ 2014ରେ ଆମର ଯେଉଁ ପ୍ରତିଭାଶାଳୀ ଶ୍ରୀଯୁକ୍ତ ପଶ୍ଚିମାଞ୍ଚଳ ନିରଞ୍ଜନ ବିଶିଙ୍କୁ ଟିକେଟ ଦେବେ ବୋଲିକିରି ଆମେ ଆଶା ହେଇଥିଲୁ। ବର୍ତ୍ତମାନ ସଂସଦ ଆମକେ ନାଇଥିଲେ ଯେ ତମ ଟିକେଟଟା ସୁନିଶ୍ଚିତ ହେବା। ଆଉ ତାର ମାସେକର ତଳେ ବି ମିଟିଂ ତାଙ୍କୁ ଡାକିଥିଲୁ ଯେ ଏଇଥର ତମେ ଏକା ହେବ ବୋଲିକରି ଆମକେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସବୁ ବିଫଳ ହେଇଗଲା। ସେ ବିଫଳ ପଛରେ କେତେ ପଦ ଅଧିକାରୀମାନେ ତାକୁ ବିଫଳ କଲେ। ତେଣୁକରି ଆମେ ସାରା ଓଡ଼ିଶା, ପଶ୍ଚିମାଞ୍ଚଳ ସବୁଆଡ଼େ ବିଜେଡ଼ିର ବିରୋଧ କର୍ମୁ ଆଜି।
ମୁର୍ଦାବାଦ, ମୁର୍ଦାବାଦ। ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ମରିଗଲା, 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 ମରିଗଲା। ଚଳିବ ନାହିଁ, ଚଳିବ ନାହିଁ। ମୁର୍ଦାବାଦ, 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 ମୁର୍ଦାବାଦ।
ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଜାମାବଣୀ ଛକ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। OD 11H 9050 number ବିଶିଷ୍ଟ ଏକ ଚିପ୍ସ ବୋଝେଇ ଟ୍ରକ୍ ସାଇକେଲରେ ଆସୁଥିବା ଜଣେ ଯୁବକକୁ ଧକ୍କା ଦେଇଥିବାରୁ ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ଖବର ପାଇ ବାରିପଦା ଟାଉନ ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିବା ସହ ବ୍ୟବଚ୍ଛେଦ ପାଇଁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ପଠାଯାଇଛି। ଆଜି 12ଠାରେ ଐତିହାସିକ ଗୋପାଳମାନଙ୍କ ଦ୍ୱାରା କୁମ୍ଭମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଗାଁର ଗୋପାଳ ଭାଇମାନେ କୁମ୍ଭ ଭାର ଧରି ମହା ଆଡମ୍ବର ସହକାରେ ନିକଟସ୍ଥ ନାଳିଆ ନଦୀରେ କଳସ ବୁଡ଼ାଇ ଆଣି ଗୋମାତାକୁ ପୂଜାର୍ଚ୍ଚନା କରିଥାନ୍ତି।
ବାରୁଅ କୁମ୍ଭମେଳା। ଏ କୁମ୍ଭମେଳା ଆଖପାଖ ଅଞ୍ଚଳରେ ସରଗରମ ହୋଇ ଉଠିଛି। ଏ ପଡ଼ିଆ କ'ଣ ରହିଛି, ଏ ପରମ୍ପରା କ'ଣ ରହିଛି, ଏ ବିଶ୍ୱାସ। ଆଜି ଆମ ଯାଦବ ଭାଇ ଜଣେ ଅଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ରଖିବା। ଭାଇ, ଆପଣଙ୍କ ପରିଚୟ ଦେବେ।
ମୁଁ ଶ୍ରୀ ଭାଗୀରଥ ଦାସ, ସଭାପତି, ବାରୁ ଚାରିମାଲ ଯାଦବ ସମିତି।
କ'ଣ ରହିଛି ଏ ଯୋଉ
ଆମର ଏ ପରମ୍ପରା 200 ବର୍ଷ ତଳର ପରମ୍ପରା। ଆମେ ପବିତ୍ର କୁମ୍ଭବୁଡ଼ା ଘାଟରେ ପ୍ରତ୍ୟେକ ଗାଁରୁ 5 ଖଣ୍ଡ ଗାଁ ଅର୍ଥାତ୍ ବାରୁ, ନୟାପାଟଣା, କେରଡ଼ିଅ, ଗୋପନଗର ଏବଂ ଖୋର୍ଦ୍ଧାପାଟଣା ଗ୍ରାମରୁ ଶହ ଶହ ଯାଦବ ଭାଇ କୁମ୍ଭଭାର ଧରି ବିଭିନ୍ନ କୁମ୍ଭମେଳା ପଡ଼ିଆରେ ଉପସ୍ଥିତ ହୋଇ ପାରମ୍ପରିକ ରୀତିରେ ତାଙ୍କର କୁମ୍ଭ ବୁଡ଼େଇ ପୁଣି ଘରକୁ ଫେରନ୍ତି ଏବଂ ନେଇ ଘର ଫେରିଲା ପରେ ସେ ପବିତ୍ର କୁମ୍ଭ ପାଣିରେ ବା ଜଳରେ ଆମର ଗୋପୂଜା କରିଥାନ୍ତି।
କେତେ ବର୍ଷ ହେଲାଣି ଏ ପରମ୍ପରା?
ଏ ପରମ୍ପରା ପାଖାପାଖି 200 ବର୍ଷରୁ ଉର୍ଦ୍ଧ୍ୱ ହେବ ବୋଲିକି ଆମେ ଆଶା।
ଆମେ ଯିବା, ଆଉ ଜଣେ ଅଛନ୍ତି, ଆଉ ଜଣେ ଆମର ପ୍ରତିନିଧି ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ରଖିବା ଯେ ଏଇଟା କେତେ ବର୍ଷର ଅନୁଷ୍ଠାନ ବା କେମିତି ଏ ପରମ୍ପରା ହେଇ ଆସିଛି, ସେ ବିଷୟରେ ଆମେ ତାଙ୍କର ପ୍ରତିକ୍ରିୟା ରଖିବା। କ୍ୟାମେରା
ପୂର୍ବତନ ସଭାପତି।
କ'ଣ ରହିଛି
ଏଇଟା ଆମର ଐତିହାସିକ କୁମ୍ଭମେଳା। ଏଇଟା କେବେଠାରୁ ସୃଷ୍ଟି ହେଇଛି ତା ଆମେ କହିପାରିବୁନି। ଆମେ ଭାବୁଛୁ 200 250 ବର୍ଷ ପୂର୍ବରୁ ଏଇଟା ସୃଷ୍ଟି। ଆଉ ଆମର ଏଇଟା ହେଉଛି ଗୋଟେ ଆମ ଜାତିର ଗୋଟେ ବିରାଟ ପରମ୍ପରା। ଆମେ ଏଇ ଦିନରେ ଏଇ ଘାଟକୁ ଆସିକି ଶହ ଶହ ସଂଖ୍ୟାରେ କୁମ୍ଭ ବୁଡ଼େଇ ସେଇ ପାଣିକୁ ନେଇ ଆମେ ଗୋ ପୂଜା କରି ଆମର ପବିତ୍ର ଉତ୍ସବକୁ ଆମେ ପାଳନ କରୁ। ଏଇଟା ହେଉଛି ଆମର ପରମ୍ପରା।
ଆମେ ଆଉ ଜଣଙ୍କୁ ପ୍ରତିକ୍ରିୟା ରଖିବା ଯେ ଏଇ ଜଣେ ଆମର ଅଛନ୍ତି ଯାଦବ ଭାଇ, ଆମେ ତାଙ୍କର ପ୍ରତିକ୍ରିୟା ରଖିବା ଯେ ଏଇ ଯେଉଁ ପରମ୍ପରା ହେଉଛି, କ'ଣ ରହିଛି ଏ ପରମ୍ପରା ଯାଦବ ଭାଇମାନଙ୍କର, ସେ ବିଷୟରେ ଟିକେ ଆମକୁ ପ୍ରତିକ୍ରିୟା ରଖିବେ।
ମୁଁ କଳ୍ପତରୁ ପରିଡ଼ା, ସଭାପତି, ସେବା ସମବାୟ ସମିତି, ବାରୁଅ ଚାରିମାଲ ଯାଦବ ସମିତି ଯେଉଁ କୁମ୍ଭବୁଡ଼ା, ଏଟା ବହୁ ଐତିହାସିକ କୁମ୍ଭବୁଡ଼ା। ଏହାର ପରମ୍ପରା ବହୁ ଆଗରୁ ରହିଆସିଛି। ଏଟା ଆମର ଯାଦବ ଭାଇମାନଙ୍କର ପରମ୍ପରା, ମାନେ ନିଜସ୍ୱ ପର୍ବ ହେଲେ ମଧ୍ୟ ଏଇଟା ଭାଇଚାରାର ପର୍ବ। ତେଣୁ ଏଠି ଆମେ ସମସ୍ତେ ଏକଜୁଟ ହେଇ ଏ ପର୍ବକୁ ପାଳନ କରୁ ଏବଂ ଆମମାନଙ୍କ ଭିତରେ ଯେଉଁ ମନୋମାଳିନ୍ୟତା ଥାଏ, ଏଇ ପର୍ବ ଦ୍ୱାରା, ଏଇ ହୋଲି ପର୍ବ ଦ୍ୱାରା ସମସ୍ତଙ୍କ ମନୋମାଳିନ୍ୟକୁ ଦୂର କରାଯାଏ ଏବଂ ଭାଇଚାରାକୁ ରକ୍ଷା କରି ଆମର ଏ ଚାରିମାହାଲ ଯାଦବ ସମିତି ତଥା ବାରୁଅ, ବୋଡ଼, ବିଲଣା, ଖୋର୍ଦ୍ଧାପାଟଣା, ଗୋପନଗର ଯେତେ ଯାଦବ ଭାଇମାନେ ଅଛନ୍ତି ସମସ୍ତେ କୁମ୍ଭଭାର ନେଇକି ଆସି ଏ ଆମ ଘାଟରେ କୁମ୍ଭ ବୁଡ଼ାନ୍ତି ଏବଂ କୁମ୍ଭ ପାଣି ଯାଇ ଗୋମାତାର ପୂଜା ସରିଲା ପରେ ଆମମାନଙ୍କ ଘରମାନଙ୍କରେ ଭୋଜନ ହୁଏ। ଏହା ସହିତ ଆମେ ଏ ପରମ୍ପରାକୁ ବଜାୟ ରଖିବା ପାଇଁ ଯୁବପିଢ଼ିମାନଙ୍କୁ ମଧ୍ୟ ନିବେଦନ କରୁଅଛୁ।
ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, PTV news. Shri Shri Kanhaiyalal Jiu ମଠର ତତ୍ତ୍ୱାବଧାନରେ ପାଟକୁରା ହାଟ ପଡ଼ିଆରେ ପବିତ୍ର ଦୋଳ ମେଲଣ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ସ୍ଥାନୀୟ ଅଞ୍ଚଳର 25ରୁ ଅଧିକ ରାଧାକୃଷ୍ଣ ବିଭାନ ସାମିଲ ହୋଇଥିଲେ। ଏଥିରେ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଝୁଲଣ ଯାତ୍ରା ବେଶ୍ ଆକର୍ଷଣ ହୋଇଥିଲା। ତାପରେ ବିଭାନଗୁଡ଼ିକ ନିଜ ନିଜ ଫେରିବା ବାଟରେ ପରମ୍ପରା ଅନୁସାରେ ବିଲୁଆ ପୋଡ଼ା କାର୍ଯ୍ୟକ୍ରମ ହୋଇଥିଲା। ରଞ୍ଜନ ସ୍ୱାଇଁଙ୍କ ସହ କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, PTV news. Rajnagar Brahmani ନଦୀର ନଳିତା ପାଟିଆଠାରେ ମୃତ ବଉଳା କୁମ୍ଭୀର ଠାବ ହୋଇଛି। ମାଛ ଧରା ଜାଲରେ ପଡ଼ି କୁମ୍ଭୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ କୁମ୍ଭୀରର ଲମ୍ବ ପ୍ରାୟ 10 ଫୁଟରୁ ଉର୍ଦ୍ଧ୍ୱ ହେବ।
କାଇଁ ଭିଡ଼ିଓ ଲୋକମାନେ କୁମ୍ଭୀର ସହିତ ଲୋକ ନିଏ। ହଁ ନେଲୁ, ହଁ ଦେ ହେଲା।
ରାଜନଗରରୁ ପ୍ରଶାନ୍ତ ସାହୁଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, PTV news. Kandhamal ଜିଲ୍ଲା କନୁଆଗାଁ ବ୍ଲକର ସାରଙ୍ଗଡ଼ ପଞ୍ଚାୟତଠାରେ ଘର ଭାଙ୍ଗିଥିବା ହେତୁ ବହୁ ପରିବାର ମୃତ୍ୟୁବରଣ କରିଛନ୍ତି। ତାହା ସହିତ ଅନେକ ପଶୁପକ୍ଷୀ ମଧ୍ୟ ଭାଙ୍ଗି ଯାଇଛି। ସଲାଗୁଡ଼ାଠାରେ ନାମଯଜ୍ଞର ଟେଣ୍ଟ ହାଉସ୍ ଏବଂ ଘର ଘରର ଦାଣ୍ଡରେ ପଡ଼ିଛି କୁଢ଼ କୁଢ଼ କୁଆପଥର। ବର୍ଷା ଓ ପବନରେ ଜନସାଧାରଣ ଅସ୍ତବ୍ୟସ୍ତ। ତେଣୁ ପ୍ରଶାସନ ପାଖରେ ଜନସାଧାରଣଙ୍କର କ୍ଷତିପୂରଣ ପାଇଁ ଦାବି। ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦାବି ପୂରଣ ପାଇଁ ଯାଇଥିଲା, କିନ୍ତୁ ନା ଦରଖାସ୍ତ ରଖାଗଲା ନା କୌଣସି ପ୍ରତିଶ୍ରୁତି ଦେଖାଗଲା। ନିର୍ବାଚନର ଆଳ। ତେଣୁ ସର୍ବସାଧାରଣରେ ଅସନ୍ତୋଷ ରକ୍ତମୁଖା ପଞ୍ଚାୟତବାସୀ କ୍ଷତିପୂରଣ ନ ମିଳିଲେ ଭୋଟ ବର୍ଜନ ସହ ରାଜରାସ୍ତାକୁ ଓହ୍ଲାଇବାକୁ ହୋଇଛି ନିଷ୍ପତ୍ତି।
ଆପଣଙ୍କ ପରିଚୟ କ'ଣ?
ମୋର ନାମ ବିଜୟ ପ୍ରଧାନ।
ମୋର ନାମ
ଆପଣଙ୍କ ପରିଚୟ?
ବିଜୟ ପ୍ରଧାନ। ଗଛ କାଲି କୁଆପଥର ହେଲା, ଗଛ ପଡ଼ିଲା, ମୋର ଘର ଭାଙ୍ଗିଗଲା, ଲାଟ୍ରିନ୍ ଘର ଆଉ ଘର। ମୁଁ ପ୍ରାଣ ବିକଳରେ ଘରକୁ ବାହାରକୁ ଧାଇଁ ଆସିଲି।
ଯେଉଁ ବର୍ଷା ହେଲା, ତମର କ'ଣ କ୍ଷୟକ୍ଷତି ହେଇଛି?
ଟିଣ ଫିଣ ତ ଚାଳ ଉଡ଼େଇ ନେଇଛି ଆଉ।
ଆଉ କ'ଣ କ୍ଷତି ହେଇଛି?
ଆଉ କ'ଣ, କୁଆପଥର ତ ଘରେ ପଡ଼ିଛି ଆଉ।
କନ୍ଧମାଳ ଜିଲ୍ଲା କନୁଆଗାଁରୁ ଅରୁଣ କୁମାର ଦିଗାଲ, ପ୍ରଶାନ୍ତ ମେହେରଙ୍କ ସହ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ptvodia.org। ନମସ୍କାର।